ଜିତିବା ପରେ କାନ୍ଦି କାନ୍ଦି ପଡ଼ିଆ ଛାଡ଼ିଲେ ବିରାଟ କୋହଲି, ରୋହିତ ଶର୍ମା ଓ ରାହୁଲ ଦ୍ରାବିଡ଼। ୱେଷ୍ଟଇଣ୍ଡିଜ୍ର ମାଟିକୁ ହାତରେ ଆଣି ପାଟିରେ ଖାଇଲେ ରୋହିତ ଶର୍ମା। କିଏ ହେବ ଭାରତର ପରବର୍ତ୍ତୀ କ୍ୟାପ୍ଟେନ୍? ଦୌଡ଼ରେ ଚାରି ଜଣ ପ୍ଲେୟାର। ବନ୍ଧୁ, କାଲି ରାତିରେ ଯାହା ଘଟିଗଲା, ଯୁଗ ଯୁଗ ପାଇଁ କଥା ରହିଗଲା। 140 କୋଟି ଭାରତୀୟଙ୍କ ଛାତି ଆଉ ମଥା କାଲି ଗର୍ବରେ ଫୁଲି ଉଠିଥିଲା। ୱାନ୍ଡେ ବିଶ୍ୱକପ୍ ହାରିବାର ଦୁଃଖକୁ ରୋହିତ ବାହିନୀ ଗୋଟିଏ ଦିନରେ ଶେଷ କରିଦେଇଛି। ଟ୍ୱେଣ୍ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ପରାସ୍ତ କରି ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ପ୍ରକୃତରେ ଫାଇନାଲ ମ୍ୟାଚ୍ କାହାକୁ କୁହାଯାଏ ଆଉ ଫାଇନାଲ ମ୍ୟାଚ୍କୁ କେମିତି ଖେଳାଯାଏ, ତାର ଉଦାହରଣ କାଲି ରାତିରେ ଦେଖିବା ପାଇଁ ମିଳିଥିଲା। ମ୍ୟାଚ୍ ଯେତେ ଆଗକୁ ଆଗକୁ ବଢ଼ୁଥାଉ, କୋଟି କୋଟି ଭାରତୀୟ ଫ୍ୟାନ୍ମାନଙ୍କ ଛାତି ଖାଲି ଧଡ଼ଧଡ଼ ହେଉଥିଲା। ଆଉ ଶେଷରେ ସବୁ ଆଶା ଆଶଙ୍କାକୁ ଭୁଲ ପ୍ରମାଣିତ କରି ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ଯେଉଁ ବିଜୟରେ ହିରୋ ସାଜିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଏମିତି ଏକ କ୍ୟାଚ୍ ଧରିଛନ୍ତି, ଯାହା ସବୁଦିନ ପାଇଁ ଭାରତୀୟ ଫ୍ୟାନ୍ମାନଙ୍କ ମନରେ ରହିଯିବ। ଡେଭିଡ ମିଲର କ୍ରିକେଟକୁ ଅଲବିଦା ଜଣାଇଛନ୍ତି ଭାରତୀୟ କ୍ରିକେଟ ଦଳର ଦୁଇ ତାରକା ବିରାଟ କୋହଲି ଏବଂ ରୋହିତ ଶର୍ମା। ତେବେ ରୋହିତ ଶର୍ମାଙ୍କ ଅବସର ପରେ ଏବେ ଚାରି ଚାରି ଜଣ ପ୍ଲେୟାର ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଦୌଡ଼ରେ ରହିଛନ୍ତି। ଆଉ ସେହି ଚାରି ଜଣ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଏବଂ ରିଷଭ ପନ୍ତ। ରୋହିତ ଶର୍ମା ଅବସର ନେଇ ସାରିଥିବାରୁ ଏହି ଚାରି ଜଣଙ୍କ ଭିତରୁ ଏବେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବାଛିବ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ଆଗରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସମୟରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ରହିଛନ୍ତି। ତେଣୁ ରୋହିତ ଶର୍ମାଙ୍କର ବିଦାୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଟିମ୍ ଇଣ୍ଡିଆର ଅଧିନାୟକ ହୋଇପାରନ୍ତି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଟିମ୍ ଇଣ୍ଡିଆର ଏହି ବିଜୟରେ ସବୁଠାରୁ ଅଧିକ ଖୁସି ହୋଇଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା, କିଙ୍ଗ କୋହଲି ଏବଂ ରାହୁଲ ଦ୍ରାବିଡ଼। ଏଥିସହ ରୋହିତ ଶର୍ମା ପଡ଼ିଆର ମାଟିକୁ ଆଣି ପାଟିରେ ଖାଇଥିଲେ ଆଉ ମାଟି ପ୍ରତି ସମ୍ମାନ ଜଣାଇଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଭାରତୀୟ ଫ୍ୟାନ୍ମାନେ ଏବେ ଖୁସିରେ ନାଚି ଉଠୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।